ଟିକେ ଦୂରେଇ ରହିବ।
ହେଲା,
କ୍ଲିୟର ଆସୁଛି? କ୍ଲିୟର ଆସୁଛି?
ଟିକେ ପାଟି ବନ୍ଦ କରେ।
ଲାଇଟ୍ ଆସୁଛି।
ଗାଁ ପରା ମା ପରି ଲାଗେ। ଆଜି ଦେଖିଲେ ଲାଗୁଛି ସତରେ ଯେ ପ୍ରଭାତ ଫେରିରେ ଆମେ ଫେରିଲା ସମୟରେ ଗାଁର ଯୁବ ସମାଜ ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଛି। ତେଣୁ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଦିନିକିଆ ନ ହେଇ ଏ କାର୍ଯ୍ୟକ୍ରମ ବର୍ଷ ସାରା ଚାଲୁ, ପ୍ରତି ମାସରେ ଥରେ ସଫେଇ ହେଉ। ତେବେ ଏ ବିଷୟରେ ସଫେଇ କାର୍ଯ୍ୟକ୍ରମରେ ଆମେ ମିଳିଥିଲୁ ଆଜି ସମୟର, ଏ ସମୟର, ଆମ ସମୟର ଗାଁର ଯେଉଁମାନେ ସବୁ ହିରୋ ଅଛନ୍ତି, ଯେଉଁମାନେ ସବୁ ମୁଖ୍ୟ ନାୟକ ଅଛନ୍ତି, ତାଙ୍କ ସହିତ ମିଳିଥିଲୁ। ତେବେ ଆସନ୍ତୁ ଆମେ କଥା ହେବା ଏଇ ବିଷୟରେ ନରେନ୍ଦ୍ର ସ୍ୱାଇଁଙ୍କ ସାଙ୍ଗରେ।
ପରିଚୟ।
ପରିଚୟ ଦିଅନ୍ତୁ।
ନରେନ୍ଦ୍ର ସ୍ୱାଇଁ, ମୋ ଗାଁ ବେଲପାଳ। ଏତିକି କହିଲେ ମୁଁ ପରିଚିତ ହେଇଯାଏ ସମସ୍ତଙ୍କ ଆଗରେ ଯେ ମୁଁ ବେଲପାଳର ପୁଅ। ବେଲପାଳ କହିଲେ ଆମ ଛାତି କୁଣ୍ଡେମୁଣ୍ଡ ହେଇଯାଏ। ତେଣୁ ମୋଟାମୋଟି କଥା ହେଉଛି, ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଅନେକ ଦିନ ହେଲା ଚାଲିଛି, ଆଜି ଗୋଟେ ସମୟ ବାହାର କରି ପ୍ରଗତି ଯୁବ ସଂଘ ଆନୁକୂଲ୍ୟରେ ଆମେ ସମସ୍ତେ ଏକାଠି ହେଇଛୁ। ଯଦିଓ ଆମ ସାଙ୍ଗରେ କିଛି ବନ୍ଧୁ ନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ସାମିଲ ହେବେ। ତେଣୁ ବର୍ତ୍ତମାନର ସ୍ଲୋଗାନ ଏ ଯେଉଁ କରୋନା କୁହନ୍ତୁ, ଓମିକ୍ରନ୍ କୁହନ୍ତୁ, ସବୁ ମୂଳରେ ଏଇ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ସ୍ୱଚ୍ଛତା ରହିଲେ ଆମେମାନେ ସୁସ୍ଥ ଅନୁଭବ କରିବା, ଆମକୁ ଆଉ ମେଡ଼ିକାଲ ବାର ଦୁଆର ପିଣ୍ଡା ହେବାକୁ ପଡ଼ିବ ନାହିଁ। ଏବଂ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବା ପାଇଁ ଯୁବବନ୍ଧୁ, ମୋ ଗାଁର ସମସ୍ତ ପିଲା ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି ଯେ ସମସ୍ତେ ଏ ସ୍ୱଚ୍ଛତାକୁ ଆପଣାନ୍ତୁ।
আমি ତାହେଲେ 12 ନେଇ।
ଅତି ଛୋଟ କଥା, ଆମ ଯେଉଁ ନିର୍ମଳ ଭାଇ ଅଛନ୍ତି, ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବା ପାଇଁ। ଇଏ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ଇଏ ଏଇ 3-4 ଦିନ ତଳେ ଆମର ସେ ଯେଉଁ କେବିନ୍ ଚାରିପଟେ ଥିବା କିଛି ଯେଉଁ କର୍କ, ପାଣି ପାଉଚ୍, ବଟଲ ଫଟଲ ଏଇ ଯେଉଁଗୁଡ଼ାକ ବାତ୍ୟା ବନ୍ୟାରେ ଭାସି ଆସିଥିଲା, ତାକୁ ସେ ନିଜେ ପିଲାଙ୍କୁ ଲଗେଇକିରି କରୁଥିଲା। ତେଣୁ ସ୍ୱଚ୍ଛତାକୁ ଆମେ ଏଇ ଭାବରେ ହାର ନେଇଛୁ। ତେଣୁ ଆଗାମୀ ଦିନରେ ଏ ଜିନିଷ ଆମର ଜାରି ରହିବ। ଆଉ ମୋ ଗାଁ ହସୁଛି ଏଇ ଯେଉଁ ସ୍ଲୋଗାନ ଆମର ବନ୍ଧୁ ଦେଇଥିଲେ, ସେଟାକୁ ଆମେ ସାକାର କରିବା ପାଇଁ ଏବେଠୁ ପ୍ରଚେଷ୍ଟାରେ ଅଛୁ। ଆଗାମୀ ଦିନ ମଧ୍ୟ ଜାରି ରହିବ।
ଆମେ ଅଭିନନ୍ଦନ କରୁଛୁ ନରେନ୍ଦ୍ର ସ୍ୱାଇଁଙ୍କୁ ସୁନ୍ଦର ମତାମତ ପାଇଁ।